ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ମୁଁ ଆପଣମାନଙ୍କର କୁନି ଝିଅ ସ୍ପ୍ରିଙ୍ଗଲ। ହାଇ ସାଙ୍ଗମାନେ, ଆସ ଆମେ ଜିମ୍ନାଷ୍ଟିକ୍ ଶିଖିବା, ଦେଶର ନାଁ ରଖିବା।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। କୁନି ଝିଅ ସ୍ପ୍ରିଙ୍ଗଲ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପ୍ରିଙ୍ଗଲ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କୁନି ଛୁଆଟିଏ କିନ୍ତୁ ଆପଣମାନଙ୍କୁ ଦେଖାଉଛି ଯେଉଁ ୟୋଗା ଏବଂ ଜିମ୍ନାଷ୍ଟିକ୍ସର କିଛି ଟ୍ରେନିଂ ଭିଡ଼ିଓ ଏବଂ ପ୍ରାକ୍ଟିସ୍ ଭିଡ଼ିଓ। ଦର୍ଶକ ବନ୍ଧୁ, ଛୋଟରେ କୁନିଟିଏ କିନ୍ତୁ ଆଶା ଅନେକ ରଖିଛି ଭବିଷ୍ୟତରେ ଏକ ଜିମ୍ନାଷ୍ଟ ହେବା ପାଇଁ। କାହିଁକିନା ଲକ୍ଷ୍ୟ ଯାହାର, ଆଗକୁ ଏକ ଅଲଗା ରୂପ, ଅଲଗା ନୂଆ ଢଙ୍ଗରେ ନେଇ ଭବିଷ୍ୟତରେ ଚାହୁଁଛି ଏକ ଜିମ୍ନାଷ୍ଟ ହେବା ପାଇଁ। କାରଣ ଜିମ୍ନାଷ୍ଟ ହେବା ସହଜ କଥା ନୁହେଁ ଆଜ୍ଞା। ବହୁତ ପରିଶ୍ରମ, ବହୁତ ଅଧ୍ୟବସାୟ, ବହୁତ ମାନେ କଷ୍ଟ କଲେ ଯାଇକି ଜିମ୍ନାଷ୍ଟ ହେବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନା ଆଜି ଗୋଟେ ଦେଖିବା ଲେଗ୍ ଷ୍ଟ୍ରେଚେସ୍ର, ଗୋଡ଼ ଷ୍ଟ୍ରେଚେସ୍ ଆମେ କେମିତି କରୁଛେ ବା ଗୋଡ଼ ଷ୍ଟ୍ରେଚେସ୍ କେମିତି କରିବା, ସେଇଟା ଆପଣମାନଙ୍କୁ ଦେଖେଇବି ଯେ ପ୍ରାରମ୍ଭିକ ଅବସ୍ଥାରେ ବା ଷ୍ଟାର୍ଟିଂ ଟାଇମ୍ରେ କେମିତି ଆମେ ଷ୍ଟ୍ରେଚେସ୍ଟି କରିବା, କେମିତି ଷ୍ଟ୍ରେଚେସ୍ ଆମେ କରିବା ବା ଆମର ଛୋଟ ଛୋଟ କୁନି ଛୁଆମାନଙ୍କୁ କେମିତି ଶିଖାଇବା, ଯେଉଁଟା ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଆଉ ଆପଣମାନେ ନିଶ୍ଚିତ ମୋ କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ ନା। ସ୍ପ୍ରିଙ୍ଗଲର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣମାନେ ଦେଖିନିଅନ୍ତୁ ଯେ ସତରେ କୁନି ଝିଅଟିଏ କେତେ ସୁନ୍ଦର ଭାବରେ ଜିମ୍ନାଷ୍ଟିକ୍ ଟ୍ରେନିଂ ନେଉଛି। ଆଉ ନୂଆ ମୋ ଚ୍ୟାନେଲକୁ ଯେଉଁମାନେ ନୂଆକିରି ଆସୁଛନ୍ତି, ସେମାନଙ୍କୁ ବହୁତ ବହୁତ ଅନୁରୋଧ, ସେମାନେ ନିଶ୍ଚିତ କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦର୍ଶକ, ଦେଖିବା ସେଇ ଲେଗ୍ ଷ୍ଟ୍ରେଚେସ୍ର କେମିତି ଆମେ କରିବା, କେମିତି ଛୋଟ ଛୁଆଙ୍କୁ ଶିଖାଇବା। ତ ଚାଲନ୍ତୁ ଦର୍ଶକ, ପ୍ରଥମ ଷ୍ଟେପ୍ ଆପଣ ଫାର୍ଷ୍ଟ ଷ୍ଟେପ୍ ସେମିତି କରିବେ ନାହିଁ। ଫାର୍ଷ୍ଟ ଷ୍ଟେପ୍ କେମିତି କରିବେ? ଆପଣ ଗୋଟେ ଗୋଡ଼କୁ ଏପଟେ ରଖିବେ, ବାସ୍ ଏତିକି ରଖିବେ। ଆପଣ ରଖିଲେ ତାପରେ ହାତକୁ ଆଗକୁ ନେବେ, ତାପରେ ପିଲାଙ୍କୁ ସାଇଡ଼୍ ବସେଇବେ, ବାସ୍ ଏଇ ଟାଇପ୍ର ଆପଣମାନେ ଫାଷ୍ଟ କରିବେ। ଏଇ ଟାଇପ୍ରେ ନିଶ୍ଚିତ ଏଇଟା କରନ୍ତୁ। ଦେଖନ୍ତୁ, ଆପଣ ପିଲା ବି ନିଶ୍ଚିତ ଷ୍ଟ୍ରେଚେସ୍ କରିପାରିବ। ଏଇଟା କିଛି ଅସମ୍ଭବ କଥା ନାହିଁ। ଯଦି 5 ବର୍ଷ ଛୁଆଟେ କରିପାରୁଛି, ତ ଆପଣ ପିଲାମାନେ କାହିଁକି କରିପାରିବେ? ନିଶ୍ଚିତ କରିପାରିବେ। ବାସ୍ ଏମିତି ଷ୍ଟ୍ରେଚେସ୍ କରାଇବେ। ଏମିତି ଷ୍ଟ୍ରେଚେସ୍ କରିଲା ପରେ ବାସ୍ ତାକୁ ଉଠେଇଦେବେ। ତାପରେ କ'ଣ କରିବେ ଦେଖନ୍ତୁ, ପୁଣି ସେଇ ପୋଜିସନ୍ ଆମ ନେବେ। ବାସ୍ ଆପଣଙ୍କ ଷ୍ଟ୍ରେଚେସ୍ ନଥିବ ନା, ତେଣୁ ଆପଣ ପିଲାଙ୍କୁ କ'ଣ କରିବେ? ଏମିତି ବସାଇବେ। ଦେଖନ୍ତୁ, ଏଇ ଟାଇପ୍ର ବସାଇବେ। ତାପରେ ପିଲାଙ୍କୁ ଏମିତି ଆଗକୁ ଶୁଆଇବେ। ଦେଖନ୍ତୁ, ଏମିତି ଥିବ, ପିଲାମାନେ ଏମିତି ଆରାମରେ ଶୋଇପାରିବେ, କିଛି ଅସୁବିଧା ନାହିଁ। ତାପରେ ପୋଜିସନ୍ କ'ଣ ନା ଛୁଆର ଗୋଡ଼କୁ ଧୀରେ ଧୀରେ ଏମିତି ଆଣିବେ, ଏତିକି ପୋଜିସନ୍ ନେବେ। କାରଣ ଯେହେତୁ ପିଲାଙ୍କର ଷ୍ଟ୍ରେଚେସ୍ ନଥାଏ, ତ ଫାଷ୍ଟ ପ୍ରାରମ୍ଭିକ ଅବସ୍ଥାରେ ଆପଣ ଏତିକି ନେବେ। ବେଶୀ ଷ୍ଟ୍ରେଚ୍ କରିବେ ନଥିବ ତ ବହୁତ କଷ୍ଟ ହେବ। ତ ଦର୍ଶକ ବନ୍ଧୁ, ଏତିକି ନେବେ। ଏତିକି ନେଲା ପରେ ଯେହେତୁ କୁନି ସ୍ପ୍ରିଙ୍ଗ ଗଲା ପରେ ଷ୍ଟ୍ରେଚେସ୍ ପୁରା କ୍ଲିଅର୍, ମାନେ ଆପଣ ପୁରା, ମୁଁ ଆପଣ ପ୍ରିଭିୟସ୍ ଦେଖୁଥିଲି, ପୁରା ଟେକି ଦୁଇ ଗୋଡ଼ ଟେକି ଦେଉଥିଲି, ପୁରା ଭିଡ଼ି ଭିଡ଼ା ଭିଡ଼ି କରୁଥିଲି। କିନ୍ତୁ ସେଇଟା ଆପଣ ପିଲାଙ୍କୁ ତ କରିନଥିବେ ନା, ତେଣୁ ଷ୍ଟ୍ରେଚେସ୍ଟା କେମିତି କରିବେ? ଏମିତି କଲେ ପିଲାଙ୍କୁ ପୁଣି ବସେଇବେ ଧୀରେ ଧୀରେ। ଆପଣ ଏମିତି ଧୀରେ ଧୀରେ ଗୋଡ଼କୁ ଏମିତି ଭିଡ଼ିବେ, ଧୀରେ ଭିଡ଼ିବେ। ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବେ। ପ୍ରତ୍ୟେକ ଦିନ ଅଧଘଣ୍ଟା ଘଣ୍ଟାରେ ନିଶ୍ଚିତ ପ୍ରାକ୍ଟିସ୍ କରନ୍ତୁ। ସମୟ ବାହାର କରନ୍ତୁ। ଆପଣମାନେ ନିଶ୍ଚିତ ସମୟ ବାହାର କରନ୍ତୁ। କର୍ମମୟ ଜଞ୍ଜାଳରେ ନିଶ୍ଚିତ କିଛି ସମୟ ବାହାର କରି ଆପଣ ପିଲାଙ୍କୁ ଟ୍ରେନିଂ ଦିଅନ୍ତୁ। ଦେଖିବେ, ଯେତେବେଳେ ପିଲା ଷ୍ଟ୍ରେଚେସ୍ କରିବେ ନା, ସେତେବେଳେ ଯେତେବେଳେ କେଉଁଠି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ, କେଉଁଠି କ'ଣ ଶିଖିବ, ଯେତେବେଳେ ଷ୍ଟ୍ରେଚ୍ କରିବ, ମାନେ ଯେତେବେଳେ ଅଡ଼ିଏନ୍ସ ଥିବେ, ତାଙ୍କର ଗୋଟେ ଅଲଗା ମନୋଭାବ ଆସିବ, ନାଇଁ ପିଲା ଭଲ କରୁଛି। ତେଣୁ ଡ୍ୟାନ୍ସ ସହିତ ଆପଣ ଯଦି ଷ୍ଟ୍ରେଚ୍ କରିବେ ଆହୁରି ଭଲ କଥା। ପିଲା ଯଦି ଡ୍ୟାନ୍ସ ଶିଖୁଛନ୍ତି ତ ତାର ବେସିକାଲି ଷ୍ଟ୍ରେଚେସ୍ ଉପରେ ଧ୍ୟାନ ଦିଅନ୍ତୁ। ନାଇଁ, ଯଦି ଜିମ୍ନାଷ୍ଟିକ୍ କରିବା ପାଇଁ ଚାହୁଁଛନ୍ତି, ତଥାପି ଷ୍ଟ୍ରେଚେସ୍ଟା ନିହାତି ଆବଶ୍ୟକ। ସେମିତି କରିବେ, ଧୀରେ ଧୀରେ କରିବେ। ଦେଖନ୍ତୁ, ତାପରେ ପିଲା ଷ୍ଟ୍ରେଚେସ୍ ଧରିବେ, ସପୋର୍ଟ ଦେବେ, କେବେ ଛାଡ଼ିବେନି। ବାସ୍, ଏମିତି ରଖିଦେବେ। ପୁଣି ହାତ ଧୀରେ ଧୀରେ କରିକି ଶୁଆଇବେ। ବାସ୍, ଶୁଆଇକି ଧୀରେ ଧୀରେ ଆସିବେ ପୋଜିସନ୍କୁ। ଏବଂ ପୁରା ଷ୍ଟ୍ରେଚେସ୍ ହେଲା ପରେ ଆପଣ ଖାଲି ପ୍ରେସ୍ କରିବେ। ଏଇଟା ପ୍ରେସ୍ କରିବେ ଧୀରେ। ମାନେ ଦେଖନ୍ତୁ, ଛୋଟ ଛୁଆ ନଥିବ, ଛୋଟ ଛୁଆ ଏମିତି ଟେକି ହେଇକି ରହିବ, ଗୋଡ଼ ଏମିତି ଟେକି ହେଇକି ରହିବ। ବୁଝିପାରିଲେ ନା ଆଜ୍ଞା? ଟେକି ହେଇକି ରହିବ, କିନ୍ତୁ ଧୀରେ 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 ପ୍ରେସ୍ କରିବେ। ଧୀରେ ଧୀରେ ପ୍ରେସ୍ କଲା ପରେ ଦେଖିବେ, ମାସଟେ ଆପଣ ପ୍ରାକ୍ଟିସ୍ କରିଦିଅନ୍ତୁ, ପୁରା ଲାଗିଯିବ। ପୁରା ମାନେ ଇଏ ସହିତ, ଆମର ଜମି ସହିତ ପୁରା ଷ୍ଟ୍ରେଟ୍ ଲାଗିଯିବ। ଦର୍ଶକ ବନ୍ଧୁ, ଆଜି ଥିଲା ଏଇ ଛୋଟ ଅଧ୍ୟାୟଟି, ଷ୍ଟ୍ରେଚେସ୍ର ଅଧ୍ୟାୟ। ଆଉ ଏଇ ଷ୍ଟ୍ରେଚେସ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ଦିଅନ୍ତୁ। ଆଉ କ'ଣ କଲେ ଆଉ ଭଲ ହେବ, ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି। ଆପଣ କମେଣ୍ଟ ଦିଅନ୍ତୁ। ଆଉ କମେଣ୍ଟ ଦେଲେ ମୋର ଉତ୍ସାହ ବଢ଼ିବ, ଛୋଟ ଛୁଆର ଉତ୍ସାହ ବଢ଼ିବ। ଆଉ ନାଇଁ, ଆଉ ମୋର ବଡ଼ ଭାଇ ବା ମୋର ବଡ଼ ଭଉଣୀ କି ମୋର ଗୁରୁଜନମାନେ କମେଣ୍ଟ କରୁଛନ୍ତି ଯେ କ'ଣ କଲେ କେମିତି ହେବ, ଆଗକୁ କ'ଣ କଲେ ଆଉ ଟିକେ ଭଲ ହେବ, ନିଶ୍ଚିତ କମେଣ୍ଟ ଦିଅନ୍ତୁ। କାରଣ ମୁଁ କହିବା ଶୈଳୀ ବି ଟିକେ ଠିକ୍ ରହୁନି। ଆଉ କହିବା ଶୈଳୀ, ସେଥିପାଇଁ ମୁଁ ଆପଣମାନଙ୍କ କ୍ଷମା ପ୍ରାର୍ଥନା ଚାହୁଁଛି। ଆଉ ଦେଖନ୍ତୁ, ଯେତିକି ମୁଁ ଭବିଷ୍ୟତରେ, ଅତୀତରେ ଜାଣିଥିଲି, ମୁଁ ସେଇ ଅତୀତକୁ ଆଜି ମୁଁ ଆପଣଙ୍କ ପ୍ରେଜେଣ୍ଟ କରୁଛି ମୁଁ ଛୁଆ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆଜି ଥିଲା ଏଇ ଛୋଟ ଭିଡ଼ିଓଟି। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ରୂପେ କମେଣ୍ଟ କରିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ, ସ୍ପ୍ରିଙ୍ଗାଲ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।